ସେଇ ଜଙ୍ଗଲ ବାଟ ଦେଇ ଜଣେ ତାନ୍ତ୍ରିକ ଯାଉଥିଲା। ହଠାତ୍ ସେଇ ରାକ୍ଷସଣୀର ନଜର ତାନ୍ତ୍ରିକ ଉପରେ ପଡ଼ିଲା ଆଉ ତାନ୍ତ୍ରିକକୁ ମାରିବ କହିଲା।
ଆରେ ଏ ତାନ୍ତ୍ରିକ, ତୁ ଏ ରାସ୍ତାରେ ଆସି ବହୁତ ବଡ଼ ଭୁଲ କରୁଛୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ତତେ ମାରି ଖାଇବି।
କଣ କହିଲୁ? ତୋର ପୁଣି ଏତେ ସାହସ, ତୁ ମତେ ମାରି ଖାଇବୁ? ହଁ?
ତାନ୍ତ୍ରିକ, ତୁ ମତେ ଜାଣିନୁ ମୋ ଶକ୍ତି କେତେ। ମୁଁ ଏଇ ସାଙ୍ଗେ ସାଙ୍ଗେ ତତେ ମାରିଦେବି।
ଆରେ ଏ ଡାହାଣୀ, ତୁ କଣ ମାରିବୁ? ଆଗ ଶକ୍ତି ପ୍ରୟୋଗ କରି ତ ଦେଖ।
କଣ କହିଲୁ? ଏ ୟା। ୱାଓ, ୱାଓ। ଆ, ଏ କଣ ହଉଛି ମୋର? ଆ!
ଆରେ ହେ ଡାହାଣୀ, ତୋ ଶକ୍ତି କଣ ଏତିକିରେ ସରିଗଲା? ବହୁତ ବଡ଼ ବଡ଼ ଭାଷଣ ମାରୁଥିଲୁ ତ।
ଏମିତି ଭାବରେ ତାନ୍ତ୍ରିକ ଭୂତକୁ ମାରି ହତ୍ୟା କରିଦେଲା। ତାପରେ ଗପଟି ଏତିକିରେ ସରିଲା।